କି ବେଳ ଆସିଲା, ଶେଷରେ କଂଗ୍ରେସ ପ୍ରସ୍ତାବିତ ପ୍ରାର୍ଥୀଙ୍କୁ ମୋହର ମାରିଲେ ନବୀନ। ଭକ୍ତ_ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ଗ୍ରହଣ କରିନେଲେ ନବୀନ। ସୋମବାର ଭେଟି ନବୀନଙ୍କୁ ପ୍ରସ୍ତାବ ଦେଇଥିଲେ ଭକ୍ତ। ଶନିବାର ଭକ୍ତ ଦେଇଥିବା 7 ନାଁ ମଧ୍ୟରୁ ନବୀନ ବାଛିଲେ ଜଣକୁ। ସମଦୂରତା କହୁଥିବା ନବୀନ ବାବୁ ଶେଷରେ କଂଗ୍ରେସ ଦଳ ପାଖରେ କମ୍ପ୍ରମାଇଜ କଲେ। ଶେଷରେ ପିସିସି ସଭାପତି ଭକ୍ତ ଚରଣ ଦାସ ଦେଇଥିବା ପ୍ରାର୍ଥୀଙ୍କୁ ମୋହର ମାରିଦେଲେ ନବୀନ ପଟ୍ଟନାୟକ। ଆଜି ନବୀନ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଜଣେ ହେଲେ ଡକ୍ଟର ସଂତୃପ୍ତ ମିଶ୍ର, ଆଉ ଜଣେ ହେଲେ ଡାକ୍ତର ଦତେଶ୍ବର ହୋତା। ଡକ୍ଟର ସଂତୃପ୍ତ ମିଶ୍ର ବିଜେଡିର ପ୍ରାର୍ଥୀ ହୋଇଥିବା ବେଳେ ଦତେଶ୍ବର ହୋତା ହେବେ ଚତୁର୍ଥ ପ୍ରାର୍ଥୀ। ଦତେଶ୍ବର କମନ କ୍ୟାଣ୍ଡିଡେଟ୍ ହେବେ ବୋଲି ଘୋଷଣା କରିଛନ୍ତି ନବୀନ। ଦଳରେ ଅନେକ ଲୋକଙ୍କ ନାଁ ଚର୍ଚ୍ଚା କରାଯାଉଥିବା ବେଳେ ଶେଷରେ ନବୀନ ତାଙ୍କର ପଲିଟିକାଲ ସଚିବ ସଂତୃପ୍ତ ମିଶ୍ରଙ୍କୁ ବାଛିଛନ୍ତି। ଏହାକୁ ନେଇ ଏବେ ଦଳ ଭିତରେ ପ୍ରବଳ ଅସନ୍ତୋଷ ଆରମ୍ଭ ହୋଇଗଲାଣି। ବିଜେଡି ପାଖରେ ଚତୁର୍ଥ ପ୍ରାର୍ଥୀ ପାଇଁ ସଂଖ୍ୟା ଗରିଷ୍ଠତା ନଥିବା ବେଳେ ଦଳ ନିଶ୍ଚିତ ଭାବେ କଂଗ୍ରେସର ସାହାଯ୍ୟ ଲୋଡ଼ିବ। ତେବେ କଂଗ୍ରେସ ଯଦି ବିଜେଡିକୁ ସମର୍ଥନ କରେ, ତେବେ ବିଜେଡିର ସମଦୂରତା ନୀତିକୁ ନେଇ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି ହେବ।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupt Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota, a renowned doctor from Odisha who was the first Vice Chancellor of the Odisha Health University.
ସେପଟେ ପିସିସି ସଭାପତି ଭକ୍ତ ଚରଣ ଦାସ କହିଛନ୍ତି, ସେ ଦେଇଥିବା ପ୍ରାର୍ଥୀକୁ ବିଜେଡି ଘୋଷଣା କରିଛନ୍ତି। ଏନେଇ ସେ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ। ଗତ ସୋମବାର ନବୀନଙ୍କୁ ଭେଟି ସେ 7 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଲଳିତ ମାନସିଂ, ପି.କେ. ରାୟ, ପ୍ରଭାସ ପଟ୍ଟନାୟକ, ସୁବ୍ରତ ଆଚାର୍ଯ୍ୟ, ସାମ୍ବାଦିକ ରାଜେଶ ପଟ୍ଟନାୟକ ଏବଂ ଡାକ୍ତର ଦତେଶ୍ବର ହୋତା। ଆଉ ନବୀନ ଏହି ନାମଗୁଡ଼ିକ ମଧ୍ୟରୁ ଦତେଶ୍ବର ହୋତାଙ୍କୁ ବାଛି ଚତୁର୍ଥ ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି। ସେପଟେ ଭକ୍ତ କହିଛନ୍ତି, ଆମେ ଦେଖିବୁ ଯେମିତି ଚତୁର୍ଥ ପ୍ରାର୍ଥୀ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତି।
ଗତ ସୋମବାର ଦିନ ମୋତେ ସେ ସମୟ ଦେଇଥିଲେ, ତାଙ୍କ ସହିତ ଆଲୋଚନା ହେଇଥିଲା ଏବଂ ତାଙ୍କର ମଧ୍ୟ ସେଇ ମତ ହେଇଥିଲା ଗୋଟେ କମନ କ୍ୟାଣ୍ଡିଡେଟ୍। ଆଉ ତପେଶ୍ୱର ହୋତା ମୋ ପାଖକୁ ଆସିଥିଲେ ମଧ୍ୟ ଏବଂ ତାଙ୍କ ସହିତ ପରଦିନ ଆଲୋଚନା ବିସ୍ତାର ହେଇଥିଲା ଏବଂ ତଦନୁଯାୟୀ କମନ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଛି। ଆମେ ଗଣତନ୍ତ୍ର ଏ ଜିନିଷଟାକୁ ସମ୍ମାନ କରୁଛୁ ବିରୋଧୀ ଦଳ ହିସାବରେ। ନବୀନ ବାବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ଗୋଟେ ଉଚିତ ପଦକ୍ଷେପ ଗ୍ରହଣ କଲେ, ସେଥିପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ରାଜ୍ୟର ହିତର ଦୃଷ୍ଟିକୋଣରୁ ଡକ୍ଟର ଦତେଶ୍ୱର ହୋତା ହେଉଛନ୍ତି ୟୁରୋଲୋଜିଷ୍ଟ, ଇଣ୍ଟରନ୍ୟାସନାଲି ଫେମସ୍ ଡକ୍ଟର। ତେଣୁ ସେଇଭଳିଆ ବ୍ୟକ୍ତିତ୍ୱ ଫାଇନାଲ ହେଲା କମନ କ୍ୟାଣ୍ଡିଡେଟ୍, ସେଥିରେ ଆମେ ଏକମତ।
ତେବେ ତୃତୀୟ ପ୍ରାର୍ଥୀ ପାଇଁ ବିଜେଡି ପାଖରେ ସଂଖ୍ୟାଗରିଷ୍ଠତା ଥିବାବେଳେ ଚତୁର୍ଥ ପ୍ରାର୍ଥୀ ପାଇଁ ସଂଖ୍ୟାଗରିଷ୍ଠତା ବିଜେଡି ଏବଂ କଂଗ୍ରେସ ମିଶିଲେ ହେଉଛି। ତେବେ ଦୁଇ ଦଳ ମିଶି ରାଜ୍ୟସଭାକୁ ପ୍ରାର୍ଥୀ ପଠାଇ ପାରୁଛନ୍ତି ନା ନାହିଁ, ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନା, ଦିଲ୍ଲୀରୁ ଶିବାନନ୍ଦ ରାଉତ, ଓଡିଶା ରିପୋର୍ଟର।